ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପିଆକୂଳ ମହାନଦୀ ପୀଠରେ 2002 ମସିହାଠାରୁ ଆରମ୍ଭ ହୋଇଥିବା ଏହି ଚେଳିତୋଳ ବାଲିଯାତ୍ରା ଦୀର୍ଘ 22 ବର୍ଷ ଧରି ପାଳନ ହୋଇଆସୁଛି। ଚଳିତ ବର୍ଷ ବିଜେଡି ଦଳ ମଧ୍ୟରେ ଲାଗିଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଏକ ପ୍ରକାର ଫିକା ପଡ଼ିଗଲା ପରି ଲାଗୁଥିଲା। ସକାଳ 8 ଘଟିକା ସମୟରେ ଆରମ୍ଭ ହେବାକୁ ଥିବା ଏହି ଚେଳିତୋଳ ବାଲିଯାତ୍ରା ମହୋତ୍ସବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ 11ଟା ବେଳେ ପହଞ୍ଚି ମହାନଦୀ ପଠାକୁ ଯାଇ ବୋଇତ ବନ୍ଦାଣ କରିଥିଲେ। ତାଙ୍କର ଏହି ପଦଯାତ୍ରାରେ କିଛି ହାତଗଣତି କର୍ମୀମାନଙ୍କୁ ଦେଖିବାକୁ ମିଳିଥିବା ବେଳେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଓ ଚାରିଗୋଟି ବିଜେଡିର ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏହି ଉତ୍ସବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଓ ତିର୍ତ୍ତୋଲ ବ୍ଲକର ସମସ୍ତ ଛାମୁଆ ନେତା, କର୍ମୀ ଓ ବିଭିନ୍ନ ପଦପଦବୀରେ ଥିବା ନେତାମାନଙ୍କୁ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏହାର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ବାଲିଯାତ୍ରା ମହୋତ୍ସବରେ କିଏ ଅତିଥି ହେବେ ସେ ନେଇ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ଆକାର ଧାରଣ କରିଥିଲା। ତିର୍ତ୍ତୋଲ ବିଧାୟକ ଶ୍ରୀ ଦାସ ଆଗାମୀ ବିଧାନସଭା ନିର୍ବାଚନ ବେଳକୁ ଆଉ ପ୍ରାର୍ଥୀ ନ ହେବା ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ଏବର୍ଷ ଚେଳିତୋଳ ବାଲିଯାତ୍ରା ମହୋତ୍ସବ ବିଧାୟକଙ୍କ ସମର୍ଥକମାନଙ୍କ ମନମାନିରେ ଚାଲୁଥିବା ପରି ଲାଗୁଥିଲା।
ବୋଇତ ବନ୍ଦାଣ ଉତ୍ସବ ସେଠି ଆମର ଗୋପିଆକୁଦଠାରେ ଆମର ନଦୀ ମୁହାଣରେ ଆଜି ଆମେ ବୋଇତ ବନ୍ଦାଣ କରିଛୁ। ଆଜିଠାରୁ 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ଆମର ଶ୍ରୀଯୁକ୍ତ ମାହାଙ୍ଗାର ବିଧାୟକ ଆମର ପ୍ରତାପ ଜେନା ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଆଜି ଯିଏକି ବାଲିଯାତ୍ରାକୁ ଆରମ୍ଭ କରିଥିଲେ, ସିଏ ଆଜି ଆସିକି ଉଦ୍ଘାଟନ କରିବେ। ମୁଁ ଆଶା ବିଶ୍ୱାସ ଯେ ଲୋକମାନେ ସମସ୍ତେ ଆମ ବାଲିଯାତ୍ରାକୁ ଉପଭୋଗ କରିବେ।
ଆଗାମୀ ଦିନ କାର୍ଯ୍ୟକ୍ରମ କେତେ ଦିନ ଧରି ଅଛି?
ଆମର 7 ଦିନ ଧରିକି ଅଛି କାର୍ଯ୍ୟକ୍ରମ। ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲାଙ୍କର ଡ୍ୟାନ୍ସ ହେଉ, କୁଇଜ୍ ହେଉ କି ଆମର ଗୀତ କମ୍ପିଟିସନ୍ ହେଉ ମଧ୍ୟ ହେଉଛି।
ସବୁଦିନ କାର୍ଯ୍ୟକ୍ରମ ରହିବ।
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜିକୁ 25 22 ବର୍ଷ ହେଇଗଲା। ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ସକାଳୁ ବୋଇତ ବନ୍ଦାଣ ଉତ୍ସବ ବର୍ତ୍ତମାନ ସରିଲା। ସକାଳୁ ବୋଇତ ବନ୍ଦାଣ ସାରି ସନ୍ଧ୍ୟାବେଳକୁ ବାଲିଯାତ୍ରା କାର୍ଯ୍ୟକ୍ରମ ଉଦ୍ଘାଟନ ହେବ, ବାଲିଯାତ୍ରା ମହୋତ୍ସବ। ସେଥିରେ ଆମର ପ୍ରତାପ ଜେନା ମାହାଙ୍ଗା ବିଧାୟକ ମାନ୍ୟବର ଆଉ ଆମର କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ତିର୍ତ୍ତୋଲର ପୂର୍ବତନ ବିଧାୟକ, ଯିଏକି ଆକୁ ଆରମ୍ଭ କରିଥିଲେ ବାଲିଯାତ୍ରାକୁ, ସେ ମଧ୍ୟ ଆସୁଛନ୍ତି, ଉଦ୍ଘାଟନ କରିବେ। 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ବହୁତ ଅଛି ଏବଂ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ଅଛି। ଏଠି ବହୁତ ସରଗରମ ହୁଏ, ଲୋକମାନେ ବହୁତ ସମାଗମ ହୁଅନ୍ତି। ଏଠି ଭଲରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆଶାନୁରୂପ ଆମର ଲୋକ ସମାଗମ ହେବ ବୋଲି ଆମେ ଆଶା ରଖିଛୁ ଏବଂ ହେବ ମଧ୍ୟ।
ଏହି ଚେଳିତୋଳ ବାଲିଯାତ୍ରା ମହୋତ୍ସବରେ ବିଧାୟକଙ୍କ ସମର୍ଥକ ଭାବେ ବିମଳ ମହାପାତ୍ର, ଦେବବ୍ରତ ମହାନ୍ତି, କଳାକାର ସଂଘ ସଭାପତି ଶିଶିର କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।